ଆସନ୍ତାକାଲି ଆସିବ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳ। ପଶ୍ଚିମବଙ୍ଗରେ କିଏ ପିନ୍ଧିବ ବିଜୟ ମୁକୁଟ? ମୋଦି ନା ଦିଦି, କାହାକୁ ବାଛୁଛନ୍ତି ପଶ୍ଚିମବଙ୍ଗର ଜନତା?
ରବିବାର ମୋଦି ସରକାରଙ୍କ ଅଗ୍ନି ପରୀକ୍ଷା। ଆସିବାକୁ ଯାଉଛି ପାଞ୍ଚ ରାଜ୍ୟର ନିର୍ବାଚନ ଫଳ। କରୋନା ସଂକ୍ରମଣର ଭୟ ଭିତରେ ରବିବାର ଆସିବାକୁ ଯାଉଛି ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ। ଏହି ଫଳାଫଳ ଦେଶର ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ବଡ଼ ପରୀକ୍ଷା। ପଶ୍ଚିମବଙ୍ଗ ଫଳ ନିର୍ଣ୍ଣାୟକ। ତେବେ ଦେଶବାସୀଙ୍କ ନଜର ରହିଛି ପଶ୍ଚିମବଙ୍ଗର ଫଳାଫଳ ଉପରେ। ମୋଦିଙ୍କ ଘୋର ବିରୋଧୀ ଭାବେ ପରିଚିତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବିଜେପିର ପୋଷ୍ଟର ବୟ ନରେନ୍ଦ୍ର ମୋଦିଙ୍କ ଲଢ଼େଇ ଏଥର ସିଧାସଳଖ ହୋଇଛି।
2 मई का चुनाव नतीजा आपकी आंखों में नजर आ रहा है।
ରବିବାରର ଜନାଦେଶ ସ୍ପଷ୍ଟ କରିବ ବଙ୍ଗ ଲୋକ କାହା ମୁଣ୍ଡରେ ମୁକୁଟ ବାନ୍ଧୁଛନ୍ତି। କୋଭିଡ ପରିଚାଳନା ନୀତି ଓ ମୋଦି ସରକାରଙ୍କ ବିକାଶ ପ୍ରତିଶ୍ରୁତି ଉପରେ ଲୋକେ ମୋହର ମାରିବେ ନା ମମତାଙ୍କ ମା ମାଟି ମାନୁଷ ସହ ବିକାଶ ରାଜନୀତି ଉପରେ ଭରସା କରିବେ, ତାହା ରବିବାର ସ୍ପଷ୍ଟ ହୋଇଯିବ। କେରଳ ରଚିବ ଇତିହାସ। ସେହିପରି କେରଳ ନିର୍ବାଚନ ଫଳାଫଳ ଏଥର ନୂଆ ଇତିହାସ ସୃଷ୍ଟି କରିବ। ବାମଦଳ ନେତୃତ୍ୱରେ ସରକାର ଚଳାଉଥିବା ପିନରାଇ ବିଜୟନଙ୍କ ଏହା ଅସଲ ପରୀକ୍ଷା। ଯଦି ଏଥର ସେ ଜିତନ୍ତି, ତେବେ ଲଗାତାର ଏଲଡିଏଫ୍ ମେଣ୍ଟ ହାତକୁ ଦୁଇଥର ଶାସନ ଡୋରି ଆସିବା ରେକର୍ଡ କରିବ। ସେହିପରି ବିଜୟନ ଯଦି ହାରିଯାଆନ୍ତି, ତେବେ ସାରା ଭାରତରେ ବାମଦଳ କେବଳ ବିରୋଧୀ ଆସନରେ ବସିବ। ତାମିଲନାଡୁର ରାଜନୈତିକ ପରମ୍ପରା ରହିବ। ତାମିଲନାଡୁରେ ଦୁଇ ଦିଗ୍ବିଜୟ ରାଜନେତା ଜୟଲଳିତା ଏବଂ କରୁଣାନିଧିଙ୍କ ବିନା ଏଥର ନିର୍ବାଚନ ଦେଖିଥିଲା ରାଜ୍ୟ। ଡିଏମ୍କେ ବାଜି ମାରିନେଲେ ଷ୍ଟାଲିନଙ୍କ ପାଇଁ ଏହା କରୁଣାନିଧିଙ୍କ ଉତ୍ତରାଧିକାରୀ ଜନତାଙ୍କ ଆଶୀର୍ବାଦ ହେବ।
இருக்கிறாங்க அதிமுக ஆட்சி.
ସେହିପରି ଏଆଇଡିଏମ୍କେ ଜିତିଲେ ଲଗାତାର ଦୁଇଥର ଶାସନ ଗାଦିରେ ବସି ରାଜ୍ୟର ପୁରୁଣା ରାଜନୈତିକ ପରମ୍ପରାକୁ ଭାଙ୍ଗିବ। କାରଣ ତାମିଲନାଡୁରେ ଡିଏମ୍କେ ଓ ଏଆଇଡିଏମ୍କେ ମଧ୍ୟ କ୍ଷମତା ଅଦଳ ବଦଳ ପରମ୍ପରା ରହିଛି। ଆସାମ ଗଡ଼ ବଞ୍ଚାଇବ ବିଜେପି। ସେହିପରି ଆସାମରେ କଂଗ୍ରେସକୁ ହଟାଇ ବିଜେପିର ଗୈରିକ ପତାକା ଉଡ଼ାଇଥିବା ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ପାଇଁ ସମ୍ମାନର ପ୍ରଶ୍ନ। ଏଥର ବିଜେପି ବିଜୟ ହେବା ନେଇ ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ମତ ରଖିଛନ୍ତି। ପୁଡୁଚେରୀ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ। ସେହିପରି କଂଗ୍ରେସ ଶାସିତ ପୁଡୁଚେରୀ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ। ପୂର୍ବତନ ମୁଖ୍ୟମନ୍ତ୍ରୀ ଭି ନାରାୟଣ ସ୍ୱାମୀଙ୍କ କାନ୍ଧରେ କଂଗ୍ରେସକୁ ପୁଣି କ୍ଷମତାସୀନ କରାଇବାର ବଡ଼ ଦାୟିତ୍ୱ ରହିଛି। ରାଜନୈତିକ ଘଟଣାକ୍ରମରେ ପୁଡୁଚେରୀରେ ଭାଙ୍ଗିଗଲା କଂଗ୍ରେସର ସରକାର, ଲାଗୁ ହେଲା ରାଷ୍ଟ୍ରପତି ଶାସନ। ତୁରନ୍ତ ରାଜ୍ୟପାଳ କିରଣ ବେଦୀଙ୍କୁ ହଟାଇ ଦିଆଗଲା। ସେ ସମୟରେ ଚର୍ଚ୍ଚା ହେଲା ପୁଡୁଚେରୀ ବିଜେପିର ନୂଆ ପ୍ରୟୋଗଶାଳା। ତେଣୁ ଏଥର ବିଜେପି ନା କଂଗ୍ରେସ, କିଏ ମାରିବ ବାଜି, ତାହା ସ୍ପଷ୍ଟ କରିବ ନିର୍ବାଚନ ଫଳ। Bureau report, Kanak news.